ଆନ୍ଧ୍ର ହାଇକୋର୍ଟ ଗତକାଲି ଦେଇଥିବା ଆଦେଶକୁ ଆଜି ବଦଳାଇଛନ୍ତି। ପଞ୍ଚାୟତ ନିର୍ବାଚନ ଏବଂ ଜିଲ୍ଲା ପରିଷଦ ନିମନ୍ତେ ସବୁଜ ସଂକେତ ଦେଇଛନ୍ତି। ଏହାପରେ କୋରାପୁଟ ଜିଲ୍ଲା କୋଟିଆ ଗ୍ରାମପୁଞ୍ଜରେ ଦୁଇ ରାଜ୍ୟର ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ଆରମ୍ଭ ହୋଇଛି ଛକାପଞ୍ଝା। ଗୋଟିଏ ପଟେ ଆନ୍ଧ୍ର ପ୍ରଶାସନ ଆଜି ନିର୍ବାଚନ କରିବା ପାଇଁ ସଜବାଜ ହେଉଥିବା ବେଳେ ଅନ୍ୟପଟେ କୋରାପୁଟ ଜିଲ୍ଲା ପ୍ରଶାସନ ଗତକାଲିଠାରୁ 144 ଧାରା ଲାଗୁ କରିଛି। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ, ଯାହାକି ପୁରା ନିର୍ବାଚନ ପ୍ରକ୍ରିୟାକୁ ରୋଚକ ମୋଡ଼ ଦେଇଛି। ପରିସ୍ଥିତି ମୁହାଁମୁହିଁ ହେଲା ଭଳି ସୃଷ୍ଟି ହୋଇଛି। ନିର୍ବାଚନକୁ ପ୍ରତିହତ କରିବା ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ କଡ଼ା ପଦକ୍ଷେପ ନେଇଛି। ଗତକାଲି ସନ୍ଧ୍ୟାରୁ କୋଟିଆ ଗ୍ରାମ ପଞ୍ଚାୟତର 22ଟି ଗାଁରେ ଧାରା 144 ଲାଗୁ କରାଯାଇଛି। କୋଭିଡ କଟକଣା ଦର୍ଶାଇ ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ନେଇଥିବା ପ୍ରକାଶ କରିଛି। ଫାଟୋସେନେରୀ ନାରେଡ଼ି ବାଲସାରେ ଦୁଇ ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବାରୁ କଡ଼ା କଟକଣା ଲାଗୁ ହୋଇଥିବା ଜିଲ୍ଲା ପ୍ରଶାସନ ଯୁକ୍ତି ବାଢ଼ିଛି।